ସୁପ୍ରଭାତ। ଆଜି ମୁଁ ପୁଣି ଥରେ ତୁମମାନଙ୍କୁ ଅନଲାଇନ୍ କ୍ଲାସକୁ ଅଭିନନ୍ଦନ ଜଣାଉଛି। ଆମେ ପୂର୍ବ ପାଠରେ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ପ୍ରସଙ୍ଗ ବା ଗଳ୍ପ ଏକାଙ୍କିକାଟି ହେଲା ରାଜୋଚିତ ବ୍ୟବହାର ବିଷୟରେ, ଯାହାର ଲେଖକ ହେଉଛନ୍ତି ଶାରଦା ପ୍ରସନ୍ନ ନାୟକ। ମୁଁ ପୂର୍ବ ଭିଡ଼ିଓରେ ତାକୁ ବର୍ଣ୍ଣନା କରିଥିଲି। ପ୍ରଥମ ଦୃଶ୍ୟରେ କ'ଣ ଘଟିଥିଲା? ରାଜା ପୁରୁଙ୍କ ଦରବାରକୁ ସେନାପତି ଆସି କ'ଣ କହିଥିଲେ ନା, ମହାରାଜ, ଗ୍ରୀସ ଦେଶର ରାଜା ଆଲେକ୍ଜାଣ୍ଡାର ଆମ ରାଜପ୍ରସାଦକୁ ଆସିବା ପାଇଁ ଅନୁମତି ଭିକ୍ଷା କରୁଛନ୍ତି। ତାହା ଏଇ ପ୍ରଥମ ଦୃଶ୍ୟଟିରେ ମୁଁ ତୁମମାନଙ୍କୁ ଉପସ୍ଥାପନା କରାଇଥିଲି। ସେଇଠି ଆଲେକ୍ଜାଣ୍ଡାର ତାଙ୍କର ମତାମତ କ'ଣ ପୁରୁ ରାଜାକୁ ଚିଠି ମାଧ୍ୟମରେ ସେନାପତିଙ୍କ ହାତରେ ଜଣାଇଥିଲେ। ସେଇଠି ଆମର ପ୍ରଥମ ଦୃଶ୍ୟଟି ଶେଷ ହେଇଯାଇଥିଲା। ମୁଁ ଆଜି ପୁଣି ଥରେ ଏଇ ସାହିତ୍ୟ କ୍ଲାସକୁ ତୁମକୁ ସ୍ୱାଗତ ଜଣେଇ ଦ୍ୱିତୀୟ ବିଷୟଟିକୁ ତୁମମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି। ସେଥିରେ କ'ଣ ସବୁ ଘଟିଯାଇଛି, ତାହା ମୁଁ ତୁମମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇବାକୁ ଚେଷ୍ଟା କରିବି। ଦ୍ୱିତୀୟ ଦୃଶ୍ୟର କାର୍ଯ୍ୟକ୍ରମ ଏଠି କ'ଣ ରହିଛି? ଶତଦ୍ରୁ ନଦୀ କୂଳରେ ଆଲେକ୍ଜାଣ୍ଡାରଙ୍କ ସୈନ୍ୟ ଶିବିର। ଆଲେକ୍ଜାଣ୍ଡାର ନିଜ ହାତରେ ଭାରତର ଗୋଟିଏ ମାନଚିତ୍ର ଧରି ଦେଖୁଛନ୍ତି। ପାଖରେ ଠିଆ ହୋଇଛନ୍ତି ତାଙ୍କ ସେନାପତି ସେଲୁକାସ। ଦ୍ୱିତୀୟ ଦୃଶ୍ୟରେ ଶତଦ୍ରୁ ନଦୀ କୂଳରେ ଆଲେକ୍ଜାଣ୍ଡାରଙ୍କର ସୈନ୍ୟ ଶିବିର। ଆଲେକ୍ଜାଣ୍ଡାରଙ୍କର ସୈନ୍ୟ ଶିବିର ଆସି କୋଉଠି ପହଞ୍ଚି ଗଲେଣି ନା ଶତଦ୍ରୁ ନଦୀ କୂଳରେ। ଆଲେକ୍ଜାଣ୍ଡାର ନିଜ ହାତରେ ଭାରତର ଗୋଟିଏ ମାନଚିତ୍ର ଧରି ଦେଖୁଛନ୍ତି। ପାଖରେ ଠିଆ ହୋଇଛନ୍ତି ତାଙ୍କ ସେନାପତି ସେଲୁକାସ। ମାନଚିତ୍ର ସେ କାହିଁକି ହାତରେ ଧରିଛନ୍ତି? ଆମର ଧାରଣା ଆସିବ, ମାନଚିତ୍ରରେ ଆମ ଭାରତର ସବୁ କିଛି ସ୍ଥାନ ଅଙ୍କିତ ଭାବେ ରହିଯାଇଛି, ଯାହାକୁ ଆମେ ଭୂଗୋଳ ପାଠରେ ମଧ୍ୟ ପଢୁଛେ। ମାନଚିତ୍ର ଦ୍ୱାରା ଆମେ ଆମ ଦେଶର ପ୍ରତ୍ୟେକ ଜାଗା କୋଣ ଅନୁକୋଣ ଆମେ ଜାଣିପାରିବା ପାଇଁ। ସେଇଥିପାଇଁ ସେ ନିଜେ ଭାରତର ଗୋଟେ ମାନଚିତ୍ର ଅଙ୍କନ କରିସାରିଛନ୍ତି। କାରଣ ଯେହେତୁ ସେ ତାଙ୍କର କଣ ନା ଭାରତକୁ ପ୍ରତ୍ୟେକ ରାଜ୍ୟ ରାଜ୍ୟ ଗୋଟିଏ ପରେ ଗୋଟିଏ କିପରି ଜୟ କରିବେ, ତାଙ୍କର ଥିଲା ବଡ଼ ଲକ୍ଷ୍ୟ। ସେଇଥିପାଇଁ ସେ ଆମ ଭାରତର ଟୋଟାଲ ବା ସମ୍ପୂର୍ଣ୍ଣ ମାନଚିତ୍ରଟିକୁ ନିଜ ହାତରେ ସବୁବେଳେ ଧରି ଦେଖୁଥାନ୍ତି। ତାଙ୍କ ପାଖରେ ଥାନ୍ତି ତାଙ୍କର ସେନାପତି ସେଲୁକାସ। ଆଲେକ୍ଜାଣ୍ଡାର ସେଲୁକାସ, ଆଲେକ୍ଜାଣ୍ଡାର କହୁଛନ୍ତି ସେଲୁକାସ, ସେଲୁକାସ ସମ୍ରାଟ। ସେଲୁକାସ ସେନାପତି କହୁଛନ୍ତି, ସମ୍ରାଟ ଆଲେକ୍ଜାଣ୍ଡାର, ଶୁଣୁଛି ଝେଲମ ନଦୀ କୂଳରେ ଥିବା ଗୋଟିଏ କ୍ଷୁଦ୍ର ରାଜ୍ୟର ରାଜା ପୁରୁ ଆମ ପରାକ୍ରମୀ ସୈନ୍ୟବାହିନୀକୁ ପ୍ରତିରୋଧ କରିବାର ଆୟୋଜନ କରୁଛନ୍ତି। ତାଙ୍କର ସାହସ ତ କମ ନୁହେଁ। ତୁମେ ତାଙ୍କ ପାଖକୁ ଦୂତ ପଠାଇ ତାଙ୍କୁ ବାରଣ କର। ଆଲେକ୍ଜାଣ୍ଡାର କହୁଛନ୍ତି, ଶୁଣୁଛି ଝେଲମ ନଦୀ କୂଳରେ ଥିବା ଗୋଟିଏ କ୍ଷୁଦ୍ର ରାଜ୍ୟର ରାଜା ପୁରୁ। ଝେଲମ ନଦୀ କୂଳରେ ଗୋଟିଏ ରାଜ୍ୟ ଅଛି, ସେଠି ଗୋଟିଏ ଛୋଟିଆ ରାଜ୍ୟ, ସେଇ ରାଜ୍ୟର ରାଜା ହେଇଛନ୍ତି ପୁରୁ। ଆମ ପରାକ୍ରମୀ ସୈନ୍ୟବାହିନୀକୁ ପ୍ରତିରୋଧ କରିବାର ଆୟୋଜନ କରୁଛନ୍ତି। ଆଲେକ୍ଜାଣ୍ଡାରଙ୍କର ସୈନ୍ୟବାହିନୀ ପରାକ୍ରମୀ, ବଳଶାଳୀ। ସେ ଆମ ସୈନ୍ୟବାହିନୀକୁ ଯୋଉ ବାଧା କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ଏତେ ସାହସ, ତାଙ୍କ ସାହସ କମ ନୁହେଁ। ତୁମେ ତାଙ୍କ ପାଖକୁ ଦୂତ ପଠାଇ ତାଙ୍କୁ ବାରଣ କର। ସେଲୁକାସ, ତୁମେ ତାଙ୍କ ପାଖକୁ ଅତି ଶୀଘ୍ର ଆମର ଜଣେ ଦୂତଙ୍କୁ ପଠାଇ ତାଙ୍କୁ ଏଇ ବାରଣ କରିବା ପାଇଁ ସମ୍ପୂର୍ଣ୍ଣ ମନା କରିଦିଅ। ସେଲୁକାସ, ଯଥାଜ୍ଞା ସମ୍ରାଟ। ସେଲୁକାସ କହୁଛନ୍ତି, ଯଥାଜ୍ଞା ସମ୍ରାଟ। ଆଲେକ୍ଜାଣ୍ଡାର: ହଁ, ଶୁଣ, ପୁରୁ ରାଜାଙ୍କୁ ଆହୁରି ମଧ୍ୟ ଜଣାଇଦେବ, ତାଙ୍କର ଏକ କ୍ଷୁଦ୍ର ରାଜ୍ୟକୁ ଜୟ କରିଦେଲେ ଯେ ଆମର ଅଭିଯାନ ଶେଷ ହୋଇଯିବ ତାହା ନୁହେଁ। ଏଠି ପୁଣି ଆଲେକ୍ଜାଣ୍ଡାର କଣ କହିଲେ ନା, ପୁରୁ ରାଜାଙ୍କୁ ଆହୁରି ମଧ୍ୟ ଜଣାଇଦେବ, ତାଙ୍କର ଏକ କ୍ଷୁଦ୍ର ରାଜ୍ୟକୁ ଜୟ କରିଦେଲେ ଯେ ଆମର ଅଭିଯାନ ଶେଷ ହୋଇଯିବ ତାହା ନୁହେଁ, ସମଗ୍ର ଭାରତକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ଆଲେକ୍ଜାଣ୍ଡାର କହୁଛନ୍ତି, ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ, ଆମର ଆଦେଶ। ଯଦି ପୁରୁ ରାଜା ମୋ ପାଖରେ ଆସି ଆତ୍ମସମର୍ପଣ କରନ୍ତି, ତେବେ ଆଉ ଅଯଥା ଯୁଦ୍ଧ ଓ ରକ୍ତପାତ ଘଟିବ ନାହିଁ। ସେ କହୁଛନ୍ତି ଯେ ପୁରୁ ରାଜା ଯଦି ମୋ ପାଖରେ ଆସି ଆତ୍ମସମର୍ପଣ କରିବେ, ଆତ୍ମସମର୍ପଣ ଅର୍ଥ ମୋ ସହିତ ଏକତ୍ର ହେଇଯିବେ, ମିଶିଯିବେ, ତାହେଲେ ଆଉ ରକ୍ତପାତ ହେବ ନାହିଁ। ବରଂ ଆମ ବିରୋଧରେ ସେ ଯୁଦ୍ଧ ଘୋଷଣା କରିଥିବାରୁ ମୁଁ ତାକୁ କ୍ଷମା କରିଦେବି। ସେ ଯୋଉ ଯୁଦ୍ଧ ଘୋଷଣା ଆମ ସହିତ ଚାହିଁଛନ୍ତି କରିବା ପାଇଁ, ମୁଁ ତାକୁ କ୍ଷମା କରିଦେବି। ସେଲୁକାସ ଚାଲିଗଲେ। ଆଲେକ୍ଜାଣ୍ଡାର ଦମ୍ଭର ସହିତ ପଦଚଳନା କରୁ କରୁ ମନକୁ ମନ କହିବାକୁ ଲାଗିଲେ। ତାପରେ ଆଲେକ୍ଜାଣ୍ଡାର ସେଠି ଚଲାବୁଲା କଲେ ଏବଂ ନିଜ ମନ ଭିତରେ କିଛି କିଛି କଥା ସେ ହେଉଥାନ୍ତି। ଆଲେକ୍ଜାଣ୍ଡାର: ମୋର ବହୁଦିନର ବାସନା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଆଲେକ୍ଜାଣ୍ଡାର କଣ କଥା ହଉଛନ୍ତି ନା, ଯାହା ହଉନା କାହିଁକି, ମୋର ବହୁଦିନର ବାସନା, ଯୋଉ ବହୁଦିନର ପ୍ରଚେଷ୍ଟା ଥିଲା, ଯୋଉ ଭାବନା ଥିଲା, ତାହା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ସ୍ୱର୍ଣ୍ଣପ୍ରସୂ ଭାରତ ଭୂମି ବିଷୟରେ ପିଲାଦିନରୁ କେତେ କେତେ କଥା ମୁଁ ଶୁଣିଥିଲି। ସ୍ୱର୍ଣ୍ଣଭୂମି ଭାରତବର୍ଷ ହେଉଛି ଆମର ସୁନାର ଦେଶ, ସୁବର୍ଣ୍ଣର ଦେଶ। ସେଇଥିପାଇଁ ସେଇ ଦେଶକୁ ପିଲାଦିନରୁ ସେ କେତେ କେତେ କଥା ଶୁଣିଥିଲି। ଭାରତବର୍ଷରେ କଥାରେ କୁହନ୍ତି, ଯାହା ନାହିଁ ଜଗତେ ତାହା ଅଛି ଭାରତେ। ଭାରତବର୍ଷରେ ଆମର ସବୁ କିଛି ଅଛି। ସେଇଥିପାଇଁ ତାଙ୍କର ଲାଳସା ଥିଲା ଯେ ସେ ଆମ ଭାରତକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଆୟତ୍ତକୁ ନେଇ ଯିବେ। ଶୁଣିଥିଲି ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶର ମାଟିରେ ସୁନା ଫଳେ ବୋଲି ସେ ଆଗରୁ ଶୁଣିଥିଲେ। ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ, ଏ ଦେଶ ଆମର ଘିଅ ଆଉ ମହୁରେ ପରିପୂର୍ଣ୍ଣ ବୋଲି ସେ ଜାଣିଥିଲେ। ଆଜି ଏଇ ମହାନ ଦେଶ ମୋର ଜଗତ ହେବାକୁ ଯାଉଛି। ସମଗ୍ର ଭାରତକୁ ଜୟ କରି ମୁଁ ହେବି ଦିଗ୍ବିଜୟୀ ସମ୍ରାଟ। ହା ହା ହା, ଏ ପ୍ରକାର ସେ କହି ଠୋ ଠୋ ହୋଇ ହସି ଉଠୁଛନ୍ତି। ଏଇଠି ଆମର ପିଲାମାନେ ଦ୍ୱିତୀୟ ଦୃଶ୍ୟଟି ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଉଛି।